ଉତ୍ତର ବନ୍ୟାଞ୍ଚଳ ସାଇସୁରନୀ ଅଧୀନ ମାଓପ୍ରବଣ ଆଦିବାମୂଳ ରାମପୁର ବ୍ଲକ ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମଝୋଲା ଗାଁରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଆଲୁଅ ପ୍ରମୁଖ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ତାଙ୍କ ଉଦ୍ବୋଧନ ଦେଇଥିଲେ। ଉପସ୍ଥିତ ଥିବା ଜନସାଧାରଣଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଅଞ୍ଚଳବାସୀ। ଅନେକ ସମସ୍ୟା ସମ୍ପର୍କକୁ ନେଇ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଅବସରରେ ବନ ବିଭାଗ ତରଫରୁ ରୋଷେଇରେ ବ୍ୟବହୃତ ହେଉଥିବା ଅନେକ ବାସନକୁସନ ଭଳି ସାମଗ୍ରୀ ସହିତ ଦରି ଓ ଚାନ୍ଦୁଆ ଆମଝୋଲା ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଥିଲା ଓ ଶ୍ରଦ୍ଧା ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ଅନେକ ବୃଦ୍ଧାମାନଙ୍କୁ କମ୍ବଳ, ଶାଢ଼ୀ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ସ୍ୱେଚ୍ଛାସେବୀ ସଂସ୍ଥା ଶ୍ରଦ୍ଧାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ, ଥୁଆମୂଳ ରାମପୁର ଉତ୍ତର ବନ୍ୟାଞ୍ଚଳ ସାଇସୁରନୀର ଅଧିକାରୀ ମହମ୍ମଦ ମୁସ୍ତାଫା ସାଲେହା, ଥୁଆମୂଳ ରାମପୁର ଦକ୍ଷିଣ ବନ୍ୟାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲ ପ୍ରମୁଖ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଅଞ୍ଚଳବାସୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିକୁ ସୁଦର୍ଶନ ନାୟକ ପରିଚାଳନା କରିଥିଲେ।
ନାକରୁଣ୍ଡି ଗସ୍ତ କରିବା ଉଦ୍ଦେଶ୍ୟ କ'ଣ ସାର୍?
ଆମର ସମସ୍ତଙ୍କର ମଥାର ମୁକୁଟ ଆମର ଥୁଆମୂଳ ରାମପୁର, କଳାହାଣ୍ଡିର ମୁକୁଟ ହେଲା ଥୁଆମୂଳ ରାମପୁର। আর ନାକରୁଣ୍ଡି କେରତେଇ ଏ ଅଞ୍ଚଳ ଅତ୍ୟନ୍ତ ସୁନ୍ଦର। ଯିଏ ବି ଅଞ୍ଚଳକେ ଆଇବା ସେ ମନ୍ତ୍ରମୁଗ୍ଧ ହେଇଯିବା। ଆଜି ସେନ୍ତା ଅଞ୍ଚଳରେ ପହଞ୍ଚି କରି ଆଦିବାସୀ ପରମ୍ପରା ସଙ୍ଗେ ଯୋଡ଼ି କରି ଫେର ଥରେ ଆମର ଯେନ୍ କଳାହାଣ୍ଡିଆ ପରମ୍ପରା, ଆଦିବାସୀ ପରମ୍ପରା ସଙ୍ଗେ ମିଶିକରି ପ୍ରକୃତିକେ ସମ୍ମାନ ଦେଇକରି ଆଜି ବନ ବିଭାଗ ସହିତ ମିଶିକରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଜଙ୍ଗଲକେ ସୁରକ୍ଷା ଦେବାର କଥା ସବୁ ଚର୍ଚ୍ଚା ହେଲା। ମା ମାନେ କେନ୍ତା କରି ଜଙ୍ଗଲ ବଞ୍ଚାବେ, ଜୀବିକା ବି ପାଇବେ, ତାଙ୍କର ସାମାଜିକ ସ୍ଥିତି ଆର୍ ଆର୍ଥିକ ସ୍ଥିତି ବି କେନ୍ତା କରି ସୁଦୃଢ଼ ହେବା, ଏ ବିଷୟରେ ଚର୍ଚ୍ଚା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ ଅଛେ, ଗାଁରେ କାମ ଆର୍ ମା କେ ସମ୍ମାନ, ଏଟା କେନ୍ତା କରି ବହୁତ ଦୁର୍ଗମ ଅଞ୍ଚଳ କେନ୍ତା କରି ପହଞ୍ଚି ପାରବା ଏ ସନ୍ଦେଶ, ସେଥିଲାଗି ଆମେ ପ୍ରୟାସ କରମୁ। ବିଜଲି କେନ୍ତା କରି ଅଞ୍ଚଳରେ ସବୁ ଜାଗାରେ ପହଞ୍ଚିଲା ନା, ଯେନ୍ଟା ଖରାପ ହେଇଥିଲା ସବୁ ଠିକ୍ କରିଛୁ। ଆଗାମୀ ଦିନରେ ସବୁ ଟ୍ରାନ୍ସଫର୍ମର ଅପଗ୍ରେଡେସନ କରି କରି କେନ୍ତା କରି ଚନ୍ଦ୍ରଗିରିନୁ 33 କେଭି ଆନିକରି ସବୁବେଳେ ବିଜଲି କେନ୍ତା ଆପଣଙ୍କର ଅଞ୍ଚଳ ପାଇବା, ସେଥିଲାଗି ମୁଇଁ ପ୍ରୟାସ କରିବି। ଆଜି ଯାହାର ସ୍ୱାସ୍ଥ୍ୟ ସେବା କେନ୍ତା କରି ପାଇବେ, ସେଥିଲାଗି ଗୋଟେ ବ୍ୟବସ୍ଥା କଳାହାଣ୍ଡି ହେଡ଼କ୍ୱାର୍ଟରରେ କରବା ଲାଗି ଆମେ ପ୍ରୟାସ କରମୁ। ଆମର ଯୁବପିଢ଼ି ସବୁ ଅଛନ୍ ଯେନ୍ମାନେ, ସେମାନେ କେନ୍ତା କରି ସୁଯୋଗ ପାଇବେ ସହଯୋଗ କରବା ଲାଗି ଯେନ୍ ଗରିବ।
ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।